କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁଶିଆପାଳ ପଞ୍ଚାୟତ ହଳଦିଆ ମାଦ୍ରାସା ମିଲାତେ ଇବ୍ରାହିମିଆର ଛାତ୍ରଛାତ୍ରୀଙ୍କ ଦ୍ୱାରା Shifa Social Welfare and Educational Society ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ତୃତୀୟ ରାଷ୍ଟ୍ରପତି ଜାକିର ହୁସେନ ଖାନଙ୍କ ଜନ୍ମ ବାର୍ଷିକୀ ଅବସରରେ ତାଙ୍କ ଜୀବନୀକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜାକିର ହୁସେନ ଖାନ ହାଇଦ୍ରାବାଦରେ 1887 ମସିହାରେ ଜନ୍ମଗ୍ରହଣ କରି 1969 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି ଭାବେ, ତୃତୀୟ ରାଷ୍ଟ୍ରପତି ଭାବେ 1967 ମସିହାରେ ଦାୟିତ୍ୱ ଗ୍ରହଣ କରିଥିଲେ।
ଆଜି ଏକ ପ୍ରୋଗ୍ରାମ ଆମେ ମଦ୍ରାସା ହଳଦିଆରେ କରୁଥିଲୁ ଡକ୍ଟର ଜାକିର ହୁସେନଙ୍କ ବିଷୟରେ। ତା ଦେହରେ ପିଲାମାନେ ଏକ ବକ୍ତୃତା ପ୍ରୋଗ୍ରାମ ହେଇଥିଲା, ପିଲାମାନେ ଭାଗ ନେଇଥିଲେ, ଅତି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ରଖିଲେ। ତା ଦେହରେ ଆମେ ପ୍ରଥମରୁ ଚତୁର୍ଥ ଯାଏଁ ପିଲାଙ୍କୁ ପୁରସ୍କୃତ କଲୁ।
ମଦ୍ରାସା ମିଲ୍ଲତ ଇବ୍ରାହିମିଆରେ ଏକ ବକ୍ତୃତା କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଛୋଟ ଛୋଟ ପିଲାମାନେ ଭାଗ ନେଇଥିଲେ ଏବଂ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଡକ୍ଟର ଜାକିର ହୁସେନ ଖାନ, ଯିଏକି ଆମର ପ୍ରଥମ ଏବଂ ଭାରତର ତୃତୀୟ ରାଷ୍ଟ୍ରପତି ଭାବରେ ଥିଲେ ଏବଂ 1963 ମସିହାରେ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା।
1963 ମସିହାରେ ସେ ଭାରତରତ୍ନ ଉପାଧିରେ ବିଭୂଷିତ ହୋଇଥିଲେ। ତାଙ୍କ ଜୀବନୀକୁ ନେଇ ପିଲାମାନଙ୍କ ଦ୍ୱାରା ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଶ୍ରେଷ୍ଠ ଚାରିଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆଜି ହଳଦିଆ ମଦ୍ରାସାରେ ଜାକିର ହୁସେନ ଖାନଙ୍କ ଜନ୍ମ ଜୟନ୍ତୀର ଗୋଟେ ସ୍ପିଚ୍ କମ୍ପିଟିସନ୍ ହେଇଥିଲା। ଛୋଟ ଛୋଟ ପିଲା ସବୁ ସ୍ପିଚ୍ କମ୍ପିଟିସନ୍ ନେଇଥିଲେ। 15ଟା ପିଲା ଖଣ୍ଡେ ସ୍ପିଚ୍ କମ୍ପିଟିସନ୍ ନେଇଥିଲେ ଆଉ 15ଟା ଖଣ୍ଡେ ପିଲା ସଙ୍ଗ କମ୍ପିଟିସନ୍ ନେଇଥିଲେ। ତା ଦେହରେ ଆମେ first, second, third and fourth prize ଦେଇଛୁ।
ମଦ୍ରାସା ସ୍କୁଲରେ ଯେଉଁ ସିଫା ସୋସିଆଲ ୱେଲଫେୟାର ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିଲା, ତ ଜାକିର ହୁସେନ ଯିଏକି ଭାରତର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ରାଷ୍ଟ୍ରପତି ଥିଲେ ଏବଂ ତାଙ୍କର ଜନ୍ମଦିନ ଉତ୍ସବ ପାଳନ ପାଇଁ ତ ଆଜି ପିଲାମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସବୁ ଗ୍ରାମବାସୀମାନେ ଏଠି ଉପସ୍ଥିତ ଥିଲେ।
ସ୍ୱାଧୀନତା ସଂଗ୍ରାମୀ ଜାକିର ହୁସେନ ଖାନଙ୍କ ଦେଶ ପାଇଁ ଥିବା ଅବଦାନ ବିଷୟରେ ପିଲାମାନଙ୍କୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।